ଆପଣ ଡ୍ୟୁଟି।
ଅଧିକା କଥା ନା।
ସାର୍, ଦେଖନ୍ତୁ, ଭଲ କହୁନାହାନ୍ତି, ଭଲ କହୁନାହାନ୍ତି କହୁଛି। ଏସବୁ ଭଲ କଥା ନୁହେଁ, ଏସବୁ ଭଲ କଥା ନୁହଁ।
ପୋଲିସ ଖରାପ ବ୍ୟବହାର।
ଡେଲି 50 ଆସୁଛି କୋଉ କେବେ ବି ଏଠି ଏଭଳିଆ ଚେକିଂ ହୁଏନି, ତମେ ନିଜେ ବି ଜାଣିଛ।
ଆପଣଙ୍କର କଣ ହେଲମେଟ୍ ଇଏ ଯୋଉ ମାସ୍କ ପାଇଁ 500।
ମାସ୍କ ସବୁ ସମସ୍ତେ ଦେଇଛନ୍ତି।
ଦେଇନାହାନ୍ତି ସେ।
ସିଏ ଦେଇଛନ୍ତି। ତାପରେ ଆମେ ଶୁଣନ୍ତୁ ସାର୍, ସାର୍, ଆପଣ ଟିକେ ଶୁଣନ୍ତୁ।
ଆପଣ କଣ ଶତ୍ରୁ ଆମର?
ନାଇଁ, ଆପଣଙ୍କର ଶତ୍ରୁ ନୁହଁ। ଆମେ ଗୋଟେ ମନ୍ଦିର ଜାଗାକୁ ଆସୁ, ସମସ୍ତେ ମାସ୍କ ନେଇକି ଆସୁ।
ମନ୍ଦିର ଜାଗାକୁ ଆସୁ,
ଆମକୁ କଣ ପାଗଳା କୁକୁର କାମୁଡିଛି କି ଯେ ଆମେ ମାସ୍କ ନେବୁନୁ? ଗୋଟେ ମନ୍ଦିରକୁ ଯିବୁ, କୋଉ ଜାଗାକୁ ଯିବୁ?
ଆପଣଙ୍କର ଗୋଟେ ସାର୍ ରୁଲ ରେଗୁଲେସନ ଥିବ ନା କି ସାର୍ ଆମର ଏତିକି ଟାଇମ୍ ଚେକିଂ ଅଛି।
ସାର୍, ଆମେ ଗୋଟେ ଗାଡି ରିଜର୍ଭ କରିକି ଆମେ ଯାଉଛୁ।
ଅଛି ସାର୍, ଆପଣଙ୍କର
ରିଜର୍ଭ ମାନେ କଣ? ଆମେ ସମସ୍ତେ ମାସ୍କ ନେଇକି, ଆମକୁ ଯୋଉ ସାର୍ ଅଟକେଇଲେ, ସିଏ ବି ମାସ୍କ ପିନ୍ଧି ନଥିଲେ।
ସାର୍, ରୁଲ ରେଗୁଲେସନ ଏମିତି ନାହିଁ ଯେ ଆପଣ ସକାଳ 7ଟାରୁ ଚେକିଂ କରିବେ, ଷ୍ଟାର୍ଟିଂ କରିବେ, ଏମିତି ନାହିଁ।
ତାପରେ ବି ଆମେ ପରିବାର ସହ ଗୋଟେ ଗାଡିରେ ଯାଉଛୁ। ତା ମାନେ କଣ ଆମେ ଯୋଉଠି ଯାଉଛୁ କଣ ମାସ୍କ ନେଇନଥିବୁ କି? ନେଇଥିବୁ ନା ଆଉ। ପରିବାର ଭିତରେ ମାସ୍କ ନେଇକି କେମିତି ଯିବୁ? ଆମେ କଣ ଗାଡିରେ ବସୁଛୁ ସମସ୍ତେ?
ଆପଣଙ୍କର ଯୋଉ ରୁଲଟା, ଆମେ ସେଟା ଜାଣିବା ଦରକାର। ସକାଳ 7ଟାରେ ଆପଣଙ୍କର କେତେଟା ଆପଣ ଡ୍ୟୁଟି?
ଅଧିକା କଥା ନା।
ସାର୍, ଦେଖନ୍ତୁ, ଭଲ କହୁନାହାନ୍ତି, ଭଲ କହୁନାହାନ୍ତି କହୁଛି। ଏସବୁ ଭଲ କଥା ନୁହେଁ, ଏସବୁ ଭଲ କଥା ନୁହଁ।
ପୋଲିସ ଖରାପ ବ୍ୟବହାର।
ମୁଁ ସାର୍ କିଛି କରିନି ସାର୍, ମୁଁ ସାର୍ କିଛି କରିନି ସାର୍।
ଅତି ଉଦ୍ଧତ ପିଲା, ଦେଖୁନାହାନ୍ତି ଆପଣ।
ସାର୍, ସାର୍, ମୁଁ ମାରିନାହିଁ, ଦେଖନ୍ତୁ।
ଭଲ କହୁଛି, ଭଲ କହୁଛି।